ମୁଁ ଜାଣିନି ଆପଣ ମୋ ନାଁରେ ଏମିତି କାହିଁକି କହୁଛନ୍ତି।
କହୁଛି ଏଥିପାଇଁ, କାରଣ ମୁଁ ତତେ ଗୌରବ ସାଙ୍ଗରେ କ'ଣ କଥା ହେଉଥିବାର ନିଜ ଆଖିରେ ଦେଖିଛି। ଜଣା ନାହିଁ ତୁ ଏ ଘର ବିରୁଦ୍ଧରେ କ'ଣ ଷଡ଼ଯନ୍ତ୍ର ଚଲେଇଥିବୁ କେଜାଣି, କିନ୍ତୁ ମୋର ପୁରା ବିଶ୍ୱାସ ତୁ ଆଉ ଗୌରବ ମିଶି ଆମ ସମସ୍ତଙ୍କୁ କିଛି ନା କିଛି ଲୁଚଉଛ।
ବାସ୍ ରୁବି ଦିଦି, ବନ୍ଦ କର ଏସବୁ। ଦେଖ ପଲ୍ଲବୀ, ଗୌରବ ପାଇଁ ମୋ ମନରେ ସଫ୍ଟ କର୍ଣ୍ଣର ଥିଲା, କିନ୍ତୁ ଧୀରେ ଧୀରେ ମୋ ମନରୁ ତା ପାଇଁ ସେ ଭରସା ଓ ବିଶ୍ୱାସ ହରାଇ ସାରିଛି। ତେଣୁ ମୁଁ ତୋତେ କ୍ଲିଅର କରି କହିଦେଉଛି, ତୁ ଯଦି ଗୌରବକୁ ଦେଖା କରିବା ପାଇଁ ଏ ଘରୁ ଗୋଟେ ପାଦ ବି ଆଗକୁ ବଢ଼ଉ, ତାହେଲେ ତୁ ମୋ ବିଶ୍ୱାସ ଭରସାକୁ ସବୁଦିନ ପାଇଁ ହରାଇ ବସିବୁ।
ଯା, ଭିତରକୁ ଯା। ଆଉ ଠିଆ ହେଇ ରହିଲୁ କାହିଁକି? ତୋ ଜିଦ୍ ପାଇଁ ଆମେ ମହାପାତ୍ର ଖାନଦାନର ଇଜ୍ଜତକୁ ମାଟିରେ ମିଶିବାକୁ ଦେଇପାରିବୁନି।
ରହିଯାଅ ପଲ୍ଲବୀ।
ବାସ୍, ଏବେ ଝିଅ ଠିକ୍ ମାନେ ପାଇବ।
ବାପାଙ୍କ କଥା ମାନିନିଅ ପଲ୍ଲବୀ। ଗୌରବ ଭାଇଙ୍କୁ ବଞ୍ଚେଇବାକୁ ଚେଷ୍ଟା କଲେ ଶେଷରେ ନିଜକୁ ନିରାଶ ହେବାକୁ ପଡ଼ିବ। ସୋ ଫେରି ଚାଲ ପଲ୍ଲବୀ।